ଅର୍ଜିତ କରିଛନ୍ତି। ପୁରା ରାଜ୍ୟରେ ମାଓବାଦୀମାନଙ୍କର ଗତିବିଧି ଉପରେ ସଫଳତାପୂର୍ବକ ଅଙ୍କୁଶ ଲଗାଇଛନ୍ତି। ମାଲକାନଗିରିରେ ବି ମଧ୍ୟ ମାଓବାଦୀ ଆକ୍ଟିଭିଟିଜ୍ ବହୁତ ସୀମା ପର୍ଯ୍ୟନ୍ତ କମିଛି। ୟାର ପାଇଁ ଜିଲ୍ଲା ପୋଲିସ ତରଫରୁ ଏକ୍ସଟେନ୍ସିଭ୍ ଅପରେସନାଲ୍ ଆକ୍ଟିଭିଟିଜ୍, ତା ଛଡ଼ା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ର ଭୂମିକା ରହିଛି। ବିଗତ କିଛି ବର୍ଷ ଭିତରେ ମାଲକାନଗିରିରେ ଆପଣମାନେ ଦେଖିପାରୁଥିବେ, ମାଓବାଦୀମାନଙ୍କର ଗତିବିଧି ବହୁତ ହଦ ପର୍ଯ୍ୟନ୍ତ କମିଛି और ବହୁତ ହି ଲିମିଟେଡ଼ ଏରିଆ ପର୍ଯ୍ୟନ୍ତ ସୀମିତ ରହିଯାଇଛି। ଏ ପୁରା ପ୍ରୋସେସରେ ପୋଲିସକୁ ଅପରେସନାଲ ସକ୍ସେସ୍ ମିଳିବା ସାଙ୍ଗେ ସାଙ୍ଗେ ବହୁ ସଂଖ୍ୟାରେ ମାଓବାଦୀମାନେ, ସେମାନଙ୍କର ସିମ୍ପାଥାଇଜର, ମିଲିସିଆ ମାନେ ସରେଣ୍ଡର ମଧ୍ୟ କରିଛନ୍ତି। ଆଜି ସେଇ କ୍ରମରେ ଆମେ ସାମନେ ଆଜି ଜଣେ ମୁକେଶ କୋରସା ଏଲିଆସ ସୂର୍ଯ୍ୟମ ଜିଲ୍ଲା ପୋଲିସ, ଓଡ଼ିଶା ପୋଲିସ ସାମନେ ସରେଣ୍ଡର ହେବାକୁ ଯାଉଛି। ତାର ଘର ହେଉଛି ସିଲଜର, ଜିଲ୍ଲା ସୁକୁମା। ସେ ମାଓବାଦୀ ସଂଗଠନରେ ପାର୍ଟି ମେମ୍ବର ଭାବରେ ଗତ 2023 ଅକ୍ଟୋବର ମସିହାରେ ସେ ଜଏନ୍ କରିଥିଲେ और ପାଖାପାଖି 8 ମାସ ସେ ପାର୍ଟିରେ କାମ କରୁଥିଲେ और ମଇ 2024ରେ ସେ ସଂଗଠନକୁ ଛାଡ଼ି ଦେଇଥିଲେ। ସେ ଛୋଟା ସମୟ ଭିତରେ ବି ମଧ୍ୟ ସେ ଗୁଡ଼ାଏ ଇନସିଡେଣ୍ଟରେ ସାମିଲ ରହିଥିଲେ। ସେ ଭିତରେ ଇମ୍ପୋର୍ଟାଣ୍ଟ ହେଉଛି, ଜିରମରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲେ, ସେଠି ଚାରିଟା ଯବାନମାନେ ଶହୀଦ ହେଇଥିଲେ। ତା ବ୍ୟତୀତ ଟିପୁରମ ଗୋଟେ ଜାଗା ଅଛି, ସେଠି ସିକ୍ୟୁରିଟି ଫୋର୍ସ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ବି ସେ ଉପସ୍ଥିତ ଥିଲେ। ଏମିତି କରିକେ ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ଥିବା ଘଟଣାରେ ସେ ଇନଭଲ୍ଭ ଥିଲେ। ଲେକିନ୍ ଇଏ ପିରିୟଡ଼ ବେଳେ ଯେତେବେଳେ ସେ ସେଠି ରହିଲେ और ସେ ଯେତେବେଳେ ଦେଖିଲେ କି ଏଠି ମାଓବାଦୀମାନେ ସବୁବେଳେ civilian killing, force killing, security personnel ମାନଙ୍କର ଉପରେ ଆଟାକ୍, କଣ୍ଟିନ୍ୟୁଅସଲି ଭାୟୋଲେଣ୍ଟ ଆକ୍ଟିଭିଟିଜ୍ରେ ସମ୍ପୃକ୍ତ ରହୁଛନ୍ତି, ଆଣ୍ଟି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଉପରେ ସେମାନଙ୍କର ଫୋକସ୍ ରହୁଛନ୍ତି, ଡେଭଲପମେଣ୍ଟ ଆକ୍ଟିଭିଟି ଯାହା ବି ଚାଲୁଛି ତାକୁ ସେମାନେ ଡେଷ୍ଟ୍ରୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁ ଆମେ ଜାଣିବାକୁ ପାଉଛୁ, ସେ ବିଲୋ 18 ଗୋଟେ ପିଲାଟା, ଗୋଟେ ଚିଲଡ୍ରନ୍, ତ ସେ ଚିଲଡ୍ରନ୍ ରାଇଟ୍, ଚାଇଲ୍ଡ ରାଇଟ୍ର ବି ମଧ୍ୟ ସେମାନଙ୍କର ଭାୟୋଲେସନ୍ ସେମାନେ କରୁଛନ୍ତି ମାଓବାଦୀ ସଂଗଠନ और ସେମାନଙ୍କର ଲିଡର୍ସ ମାନେ। ସେ ସବୁ anti development, anti police, civilian killing, force କିଲିଂରେ ସମ୍ପୃକ୍ତ ଏସବୁକୁ ଦେଖିକି ତାଙ୍କର ସଂଗଠନ ପ୍ରତି ମୋହ ଭାଙ୍ଗିଲା और ସେ ଆଜି ଆମମାନଙ୍କର ସାମନେ ସରେଣ୍ଡର ହେଉଛି। ତାଙ୍କର ଯେତିକି ଆମେ ଜାଣିବାକୁ ପାଉছি, ତାଙ୍କର ପୋଲିସ ଫୋର୍ସ ଉପରେ ଭରସା ଅଛି। ସେ ସବୁ ଶାନ୍ତି ଶୃଙ୍ଖଳା ସହିତ ଆଗାମୀ ଦିନରେ ଯେଉଁ ଗୋଟେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି ଅଞ୍ଚଳରେ, ତାର ଗୋଟେ ପାର୍ଟ ହେବାକୁ ଚାହୁଁଛି, ଭାଗ ହେବାକୁ ଚାହୁଁଛି। ସେ ଆଜି ଆମ ସାମ୍ନା ଆଜି ସରେଣ୍ଡର କରୁଛନ୍ତି। ଆଗାମୀ ଦିନରେ ଆମେ ତାକୁ ଓଡ଼ିଶା ପୋଲିସର ଯେଉଁ ସରେଣ୍ଡର ରିହାବିଲିଟେସନ୍ ପଲିସି ଯେଉଁ ରହିଛି, ତା ଅନୁଯାୟୀ ତାକୁ ଆମେ ରିହାବିଲିଟେଟ୍ କରିବୁ। ତା ଉପରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ତା ଉପରେ ଓଡ଼ିଶା ସରକାରର ବି ମଧ୍ୟ 2 ଲକ୍ଷ ଟଙ୍କାର ଇନାମ ଥିଲା। ଆମେ ଆପଣମାନଙ୍କର ମାଧ୍ୟମରୁ ଆମେ କହିବାକୁ ଚାହୁଁଛି, ଯେଉଁମାନେ ହିଂସାତ୍ମକ ଗତିବିଧିରେ ସମ୍ପୃକ୍ତ ଅଛନ୍ତି और ସଂଗଠନରେ ରହିଛନ୍ତି, ଯେଉଁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍କୁ ଅବଷ୍ଟ୍ରକ୍ଟ କରୁଛନ୍ତି, ଡେଷ୍ଟ୍ରୟ କରୁଛନ୍ତି, ଇଭନ୍ ଫୋର୍ସ ଉପରେ ଆଟାକ୍ କରିକି ସେମାନଙ୍କର କିଲିଂ ଭିତରେ ସମ୍ପୃକ୍ତ ରହୁଛନ୍ତି, ସିଭିଲିଆନ କିଲିଂ ମଧ୍ୟ କରୁଛନ୍ତି, ଆମେ କହିବାକୁ ଚାହୁଁଛି, ଓଡ଼ିଶା ପୋଲିସ और ବେଶୀ ଏକ୍ସଟେନ୍ସିଭ୍ ଅପରେସନ୍ ଜାରି ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି और ପୁରା ମାଲକାନଗିରି ନୁହେଁ, ପୁରା ଅଞ୍ଚଳରେ ମାଓ ଗତିବିଧିକୁ ସମାପ୍ତ କରିବା ପାଇଁ ଆମେ କଟିବଦ୍ଧ ଆଗାମୀ ଦିନରେ। ୟା ସାଙ୍ଗେ ସାଙ୍ଗେ ଯେଉଁମାନେ ପୋଲିସ ପ୍ରଶାସନ और ଆଡ଼ମିନିଷ୍ଟ୍ରେସନର ପାର୍ଟ ହେବାକୁ ଚାହୁଁଛି, ଶାନ୍ତି ବାତାବରଣର ହିସ୍ସା ହେବାକୁ ଚାହୁଁଛି। ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଯେଉଁ ଚାଲିକି ରହିଛି ଅଞ୍ଚଳରେ, ତାଙ୍କର ଗୋଟେ ଭାଗିଦାର ହେବାକୁ ଚାହୁଁଛି। ଆମେ କହିବାକୁ ଚାହୁଁଛି, ଆସନ୍ତୁ, ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ, ପୋଲିସ ପ୍ରଶାସନ ସରକାରକୁ ଜଏନ୍ କରନ୍ତୁ, ଆପଣମାନଙ୍କର ସ୍ୱାଗତ ଅଛନ୍ତି। ବଟ୍ ହିଂସାତ୍ମକ ଗତିବିଧି ଯଦି ଜାରି ରଖିବେ ତ ଓଡ଼ିଶା ପୋଲିସ ତାଙ୍କର ଜବାବ ଦେବା ପାଇଁ ପୂରି ତରହରୁ ପ୍ରତିବଦ୍ଧ ଅଛି, କଟିବଦ୍ଧ ଅଛି, ପ୍ରସ୍ତୁତ ଅଛି। ବର୍ଡରିଂ ଏରିଆ ଆମେ ସେୟାର କରୁଛୁ, ତ ଦୁଇପଟ ସାଇଡ଼ରୁ ସେମାନଙ୍କର ଗୋଟେ ଏଇଟା ଆକ୍ସେସିବିଲିଟି ଥାନ୍ତି, ଯେଉଁଠି ବି ସେମାନେ ଚାହୁଁଛନ୍ତି, ଯେଉଁଠି ବି ସେମାନେ ଯାଇପାରନ୍ତି। କାହିଁକି ଏଇଟା ଆମର ବର୍ଡ଼ର ଏରିଆ, ମାଲକାନଗିରି ବହୁତ ବଡ଼ ଲମ୍ବା ବର୍ଡ଼ର ଛତିଶଗଡ଼ ସାଙ୍ଗରେ ସେୟାର କରୁଛି, ତ ସେଟାରେ କିଛି ସେମିତି ନାହିଁ କି କିଛି ସ୍ପେସିଫିକ୍ ନାହିଁ। ଆମର ଏବେ ଷ୍ଟେଟ୍ ଫୋର୍ସ ସେ ଜାଗାକୁ ଅକ୍ୟୁପାଇ କରିକି ଅଛନ୍ତି और ଯୋଉଠି ଯୋଉଠି ବି ଆମେ ଗ୍ୟାପ୍ ରହିଛି, ସେଠି ଆମେ ଷ୍ଟେଟ୍ ଫୋର୍ସ ରଖିକି ତାକୁ ଫିଲ୍ଅପ୍ କରିଛି और ସେ ସବୁ ପାଇଁ ଆମର ପ୍ରସ୍ତୁତି ବହୁତ ଭଲ ଅଛି। ଯେଉଁ ଆମକୁ ଜଣା ପଡ଼ିଛି ପ୍ରାଇମା ଫେସିଆ, ତାଙ୍କର 16-17 ପାଖାପାଖି ତାଙ୍କର ଏଜ୍ ରହିଛି। ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ କ୍ୟାରେକ୍ଟର ମାଓବାଦୀମାନଙ୍କର ଯେଉଁ ଜାଣିବାକୁ ମିଳିଲା, ସେମାନେ ଚାଇଲ୍ଡ ରାଇଟ୍ସର ସେମାନେ ଘୋର ଭାଇଲେସନ୍ କରୁଛନ୍ତି। ଏମିତି ଚିଲଡ୍ରେନ୍ ମାନଙ୍କୁ ବି ମଧ୍ୟ ଆଲ୍ୟୁର୍ କରିକି ସେମାନେ ସଂଗଠନରେ ମିଶାଇବା ପାଇଁ ସେମାନେ ଏ ଧାରଣା ବି ରଖୁଛନ୍ତି। ସେଇଟା ନିଶ୍ଚିତ ରୂପରୁ ଗୋଟେ ନିନ୍ଦାର ବିଷୟ।